ପ୍ରଥମ କଥା ହେଉଛି, ଆପଣଙ୍କ ଯେହେତୁ ଇଚ୍ଛା ଅଛି, ସମସ୍ତଙ୍କ ଇଚ୍ଛା ଥାଏ ବାପା ବନିବି, ତାଙ୍କର ବି ଇଚ୍ଛା ଅଛି ମା ବନିବା, ଡକ୍ଟରଙ୍କ ପାଖକୁ ଯିବେ। ଡକ୍ଟର ପାଖକୁ ଯିବା ପୂର୍ବରୁ ପ୍ରଥମେ ଆପଣଙ୍କୁ ଅନୁରୋଧ, ଆପଣ ଆଗ ସ୍ତ୍ରୀଙ୍କ ପାଖକୁ ଯାଆନ୍ତୁ, ବସନ୍ତୁ ତାଙ୍କ ପାଖରେ। ଆମେ ଟିକେ ଦେଖିବା ପାଇଁ ଚାହୁଁଛୁ ଆପଣ ଜଣେ କେମିତି ଦେଖାଯାଉଛନ୍ତି, କାରଣ ବାହାଘର ବେଳେ ଆମେ ନଥିଲେ, ଆମକୁ ଡାକିନଥିଲେ ଆପଣ, ହେଲା, କାହାକୁ ବି ଡାକିନଥିଲେ। ଆପଣ ବସନ୍ତୁ, ଆପଣ ମ୍ୟାଡ଼ାମମାନଙ୍କୁ କହୁଛି ଟିକେ ବସନ୍ତୁ। କେତେ ଦିନ ପରେ ପାଖରେ ବସୁଛନ୍ତି?
6 ବର୍ଷ।
6 ବର୍ଷ ହେଇଯିବ। ଆଉ ଗୋଟେ କଥା, ସ୍ୱାମୀ ମହିଳାମାନେ କ'ଣ କରନ୍ତି, ମାନେ ମୁଁ ଆପଣଙ୍କ କଥା କହୁଛି ବିଶେଷ କରି ଏଇ କଥାରେ, ସ୍ୱାମୀ ପିଇଥିବେ ରବିବାର, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 7 ଦିନ ପର୍ଯ୍ୟନ୍ତ ସେଇ ଗୋଟେ କଥା ଚାଲିଥିବ, ତମେ କାହିଁକି ପିଇକି ଆସିଥିଲ? ସେଥିପାଇଁ 7 ଦିନ ଯାକ ତାଙ୍କୁ ଭଲରେ ଖାଇବାକୁ ଦେଇନଥିବେ, ପ୍ଲେଟ୍ ପତ୍ର ଫୋପାଡ଼ ହୋଇଛି ନା ନାହିଁ? ହଁ, ଗୋଟେ ତ ଲାଗିଥିବ କଣ୍ଟା, ଆଉ ସେ କଣ୍ଟା ଲାଗିଲା ମାନେ ଚାଲିଲା। ଆଉ
କାହିଁକି ପିଇକି ଆଇବ? ପିଇବାଟା କ'ଣ ନିହାତି ଦରକାର?
ଦଶ କୁହନ୍ତୁ, ଆପଣ ବୁଝାନ୍ତୁ ତାକୁ।
ପିଇବା ମାନେ କ'ଣ କାମ ଖଟଣି ହେଉଛି। ଆମ ମାଲିକଟା ଦେ, ଆଜି ଗୋଟେ ଛାତ ପଇଲା ଖୁସିରେ ମାଲିକ କହିଲା, ଆଇ ପିଲେ, ଆଇ ସେଠି ଏନ୍ଜୟ କରିଦିଅ। ଆମେ ଏଠି ଏନ୍ଜୟ କରିବୁ ନା ତାକୁ ପଇସାଟା ଧରିକିନି ଘରକୁ ଆସିବୁ?
ସବୁ ଲୋକ ରୋଜଗାର କରୁଛନ୍ତି, ସେ ତ ପିଉନାହାନ୍ତି, ତମେ ଏତେ
ରୋଜଗାର ପଇସାଟା ତ ଯଦି ମୁଁ ପିଉଥାନ୍ତି ତାହେଲେ କହିଲେ ମୁଁ ସେଟା ଗୋଟେ ଇଏ ହୁଅନ୍ତା। ତ ରୋଜଗାର
ଦିଅନ୍ତି, ଯାହା ଘରେ ଛାତ ପଡ଼େ ସେ ବାବୁମାନେ ଦିଅନ୍ତି,
ସେ ଦେବେ, ଅଳ୍ପ ତ ଦେବେ।
ମୁଁ ଆଜିଠୁ ଭାବୁଛି ମୋ ଘର ଛାତ ପକେଇଲେ ମୁଁ ଦେବି ନାହିଁ, ଦେଲେ ଏମିତି ଅସୁବିଧା ହେଉଛି।
ଅସୁବିଧା କାହିଁ? ସେଟା ତ ଅଛି, ପରମ୍ପରା ଅଛି, ଯାହା ଛାତ ପଡୁଛି ସିଏ ଭୋଜି ଭାତଠୁ ନେଇକି ସବୁ।
ଆଚ୍ଛା, ସେମାନେ ଦିଅନ୍ତି ନା ଆପଣ କହନ୍ତି ବାବୁ ଟିକେ ରାତିରେ ହବ?
ନାଇଁ, ଆମେ କୁହା
ଡିମାଣ୍ଡ କରନ୍ତିନି?
ଆଉ ସେ ହାଜିର ଦେଲେ ଆହୁରି ଡିମାଣ୍ଡ କରୁ, ମାଡ଼ ଦେବେନି ଆମକୁ।
ଶୁଣିଲେ କେବେ ବୁଝିଛନ୍ତି ତାଙ୍କଠାରୁ?
ନା।
ଖାଲି ରାଗିଲେ?
ଆଜ୍ଞା।
ତମେ ରାଗିକି ନିଜେ ପଳେଇଲ ନା ସିଏ ବାହାର କରିଦେଲେ ଘରୁ ତମକୁ?
ମୁଁ ପଳେଇଲି।
ନିଜେ ରାଗିକି ପଳେଇଲ। ତମେ ଏତେ ଚିନ୍ତା ତାଙ୍କ ପାଇଁ କରୁଛ ଯେ ସେ ପିଇଲେ କାଳେ କ'ଣ ଅସୁବିଧା ହେବ ବୋଲି, ଯଦି ପିଇଲେ ବୋଲି ମାନେ ଏତେ ବ୍ୟସ୍ତ, ତମେ 5 ବର୍ଷ ହେଲା ଛାଡ଼ିକି ପଳେଇଲଣି ତାଙ୍କୁ, ସିଏ କେତେ ପିଉଥିବେ, ତାଙ୍କର କେତେ ଜୀବନଟା ନଷ୍ଟ ହେଇଯାଉଥିବ ସେଠି ରହି ତାଙ୍କୁ ସମ୍ଭାଳି କେତେ ଅସୁବିଧା ହେଇଯାଇଥିବ ତା ଭିତରେ, ତାଙ୍କର ଦେହଠୁ ଆରମ୍ଭ କରି ସବୁ।
ଆପଣଙ୍କର ସୁବିଧା ହେଲା କି? ଭଲ କିଛି ହେଲା କି? ଆପଣ ରାଗିକି ଗଲେ, ଆପଣ ତାଙ୍କ ହାତ ଧରିବେ। ଏଇ ମଞ୍ଚରେ କେବେ ହେଇନାହିଁ। ମୁଁ ସବୁବେଳେ କହେ, ପୁରୁଷଙ୍କୁ କହେ ଯେ ହାତ ଧରନ୍ତୁ ବୋଲି।
ଆଜି ଇଏ ରାଗିକି ଗଲେ, ତାଙ୍କର ବି ସେ କହିଲା, ତୁ ରାଗି ଯାଇଛୁ, ମୁଁ ତ ତୋତେ ବିଦା କରିନି, ତୁ ମୋ ପାଖକୁ ଆସିବୁ।
ବାସ୍, କଥାକୁ ଏତେ ସମର୍ଥନ
ସିଏ ସେ ଜିଦିରେ
5 ବର୍ଷ ଡାକିବା ପାଇଁ।
ନ କରିପାରେ
ବାহ, ଦି ଜଣ ଯାକଙ୍କର ଜିଦିକୁ ସାଲ୍ୟୁଟ୍।
ଆଚ୍ଛା, ଯେତେବେଳେ ଭଲ ପାଇଲେ ସେତେବେଳେ ମଦ୍ୟପାନ କରନ୍ତି ଜାଣିଥିଲେ?
ନା, ଜାଣିନଥିଲି। ଜାଣିଥିଲେ ତାଙ୍କ ପ୍ରେମ ବିବାହ କରିଥାନ୍ତେ
ନା? ସେତେବେଳେ ଛାତ ପଡୁନଥିଲା?
ସେତେବେଳେ କାମ ଆମ କାମ କରେ, ମାଲ ଏତେ ପିଏନି।
ବଡ଼ ସ୍ୱାର୍ଥ ପାଇଁ ଛୋଟିଆ ଛୋଟିଆ କଥାକୁ ଆମକୁ ଅଲଗା କରିବାକୁ ପଡ଼ିବ, ଅଣଦେଖା କରିବା ପାଇଁ ପଡ଼ିବ ବୃହତ ସ୍ୱାର୍ଥ ପାଇଁ। ବୁଝିଲେ? ମୋ ହାତକୁ ବର୍ତ୍ତମାନ ଆସିଯାଇଛି ଗୋଲାପ ଫୁଲ। ଆପଣ କେବେ ଦେଇଥିଲେ ଲାଷ୍ଟ ଟାଇମ୍?
ଲାଷ୍ଟ ଟାଇମ୍ ଆସିଲା ପରେ।
ମାନେ ଘରକୁ ଆସିଲା ପରେ।
ଘରକୁ ଆସିଲା ପରେ।
ଆଉ ଯେତେବେଳେ କହିଲେ ମୁଁ ତୁମକୁ ଭଲ ପାଏ, ଗୋଲାପ ଫୁଲ ଦେଇନାହାନ୍ତି? ସେତେବେଳେ ଦେଇଥିଲେ। ମାନେ ଏବେ ପର୍ଯ୍ୟନ୍ତ 2ଟି ଗୋଲାପ ଫୁଲ ଦେଇଛନ୍ତି। ଆଜି ଗୋଟେ ଗୋଲାପ ଫୁଲ ଦିଆ ହଉ।
ମୁଁ ଦେବିନି।
କିନ୍ତୁ ହଁ ରୁହନ୍ତୁ, ମୁଁ ଜାଣିଲି ସେ କଥା। ଆଜି ଏ ଗୋଲାପ ଫୁଲଟା ଆପଣ ଦେବେନି, କିଏ ଦେବେ? ବାସ୍ ଦେଖନ୍ତୁ, ସେ କହିପାରିବି ଏଇ କଥାରେ କହିପାରିବି ଯେ ପୁରୁଷର ଇଗୋ, କିନ୍ତୁ ଏଇ କଥାରେ କାହିଁକି ସେ ଇଗୋଟା ଟିକେ ଭଲ ଲାଗୁଛି, କାହିଁକିନା ଆପଣ ଛାଡ଼ିକି ପଳେଇଛନ୍ତି ତାଙ୍କୁ। କେବଳ ଅତୀତର କଥାଟା ଏତେ ପ୍ରଭାବ ପକେଇଛି ଆପଣଙ୍କୁ, ସେଟା ଛାଡ଼ିବାକୁ ପଡ଼ିବ। ମ୍ୟାଡ଼ାମ୍ ବୁଝୁଛନ୍ତି ତ? ନିଅନ୍ତୁ, ମୁଁ ବି ଦଉନି ଆପଣଙ୍କୁ, ମୁଁ ଏଇଠି ଥୋଇଦେଲି। କ'ଣ ଗୋଲାପ ଫୁଲ ସେମିତି ରହିବ? ମୁଁ ରଖିବା ପାଇଁ ଦେଲି। ଇଏ ଗୋଲାପ ଫୁଲର ମୂଲ୍ୟ ଢେର, ମାନେ ଆପଣ ବାହାର ପୂର୍ବରୁ ଯାହା ଦେଇଛନ୍ତି, ବାହାର ପରେ ଯାହା ଦେଇଛନ୍ତି, ୟାର ମୂଲ୍ୟ ବୋଧେ ମୋତେ ଲାଗୁଛି ମାନେ କ'ଣ କୁହାଯିବ, ଅମୂଲ୍ୟ ଇଏ। ମ୍ୟାଡ଼ାମ୍, ଆମେ କହିଲେ ଦେବୁନି, ଆପଣ ମୋ ଇଚ୍ଛା ଯଦି ଅଛି ଦିଅନ୍ତୁ, ନହେଲେ ନାହିଁ ମୁଁ ଯାହା କରିବି ଆପଣ। ଆଉ ସେ ହାତ ଛାଡ଼ିବେନି ଆପଣ, ହାତ ଯାହା ଧରିଛନ୍ତି, ବୁଝିପାରିଲେ? ଏଇ ଜୀବନରେ ଯେମିତି ଆପଣ ପରସ୍ପରକୁ ଆଗରୁ ଭଲ ପାଉଥିଲେ, ବାହାର ପୂର୍ବରୁ ବାହାର ପରେ ମଧ୍ୟ ଭଲ ପାଇବା ଥିଲା, ଜିଦ୍ କରିବେ ନାହିଁ, ଏଇଟା ଅନୁରୋଧ। କେତେ ସୁନ୍ଦର ଲାଗୁଛି ଜାଣିଛନ୍ତି? ଗୋଟେ ମୋମେଣ୍ଟରେ ଲାଗିଲା ଯେ ବୋଧହୁଏ ଆପଣଙ୍କର ପୁରୁଷ ଇଗୋଟା ଏତେ ବଡ଼ ହେଇଯିବ, ଆପଣଙ୍କ ଭଲ ପାଇବାଟାକୁ ମଧ୍ୟ ହରେଇ ଦେବ। କିନ୍ତୁ କଥା ହେଉଛି ମ୍ୟାଡ଼ାମ୍, ତାଙ୍କୁ ଅନାନ୍ତୁ, ମୋତେ ଅନାନ୍ତୁ, ମୋତେ ଲାଗେ, କିନ୍ତୁ କଥା ହେଉଛି ସବୁବେଳେ ଭଲ ପାଇବାର ହିଁ ବିଜୟ ହୁଏ। ଭଲ ପାଇବା ସମସ୍ତ ପ୍ରକାର ନକାରାତ୍ମକ କଥାକୁ ଦୂରେଇ ଦେବ। ତ ଆଇ_ଲଭ୍_ୟୁ ପ୍ରଥମେ କିଏ କହିଥିଲେ? ଆଜି ଆପଣ କହିବେ।
କହିବେ ଆଉ ଗୋଲାପ ଫୁଲଟା ଦେବେ, କାରଣ ଏ ଯେଉଁ ଗୋଟେ ଭୁଲ ବୁଝାମଣା, ଛୋଟିଆ ଭୁଲ ବୁଝାମଣା ହେଇଥିଲା, ସେ ସବୁ ଭୁଲ ବୁଝାମଣାକୁ ଦୂର କରିବା ପାଇଁ ଦେଖନ୍ତୁ କିଏ କେମିତିକା ବ୍ୟବହାର କରୁଛି। ମୋବାଇଲକୁ ଖରାପ ଭାବେ ବ୍ୟବହାର କରୁଛନ୍ତି, ଭଲରେ ମଧ୍ୟ ବ୍ୟବହାର ହେଉଛି। I love ଖରାପରେ ବ୍ୟବହାର ହେଉଛି, I love ଭଲରେ ମଧ୍ୟ ବ୍ୟବହାର ହେଇପାରିବ। ତ ଆପଣ ମନ କଥା ମନର ମଣିଷକୁ କୁହନ୍ତୁ, ତାପରେ ମୋ ପାଖକୁ ଆସନ୍ତୁ।
ନିଅ।
କହିଲେନି ଯେ?
ଆଇ_ଲଭ୍_ୟୁ।
ଓହୋ ହୋ, ସର୍ବସମ୍ମୁଖରେ ସମସ୍ତଙ୍କ ଆଗରେ, ଯେଉଁମାନେ ଓଡ଼ିଆ ବୁଝନ୍ତି ସାରା ବିଶ୍ୱରେ ସମସ୍ତଙ୍କ, କିମ୍ବା ଖାଲି ଓଡ଼ିଆ କ'ଣ, ଯେଉଁମାନେ ଇଂରାଜୀ ମଧ୍ୟ ବୁଝନ୍ତି ସମସ୍ତେ ଜାଣିଲେ ଆଜି ଆମ ସାମ୍ନାରେ ଥିବା ଦୁଇ ଜଣ ବହୁତ ଭଲ ମନ, ଭଲ, ବହୁତ ଭଲ, କ'ଣ କହିବି, ଭଲ ମାନସିକତା, ଭଲ ମଣିଷ, ଭଲ ସବୁ ପ୍ରକାର ଭଲ ଥିବା ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ପରସ୍ପର ଠାରୁ ଭୁଲ ବୁଝାମଣା ଯୋଗୁଁ ଅଲଗା ହେଇଯାଇଥିଲେ, ଆଜି ଏଇ ମଞ୍ଚରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ପରସ୍ପରକୁ ଦେଇଛନ୍ତି ଆଉ ତାକୁ ରକ୍ଷା କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ମୋତେ ଖୁସି ଲାଗୁଛି ଦାସବାବୁଙ୍କ ମୁହଁରେ ହସ ଦେଖିକି, କାରଣ ପ୍ରଥମରୁ ଆସିଲା ବେଳକୁ ଭାରି ବିଷଣ୍ଣ ବଦନ ହେଇ ବସିଥିଲେ। ସେ ଭାବିଲେ ମୋତେ କ'ଣ ଡାକିଛନ୍ତି ଏଇଠି ଦୋଷୀ କରିବା ପାଇଁ। ମୋର ଦୋଷ ନାହିଁ ଆଜ୍ଞା, ମୋର ଟିକେ ଦୋଷ ଥାଇପାରେ, କିନ୍ତୁ ବହୁତ ଗୁଡ଼ିଏ ଦୋଷ ମୋ ମ୍ୟାଡ଼ାମଙ୍କର ଅଛି। କିନ୍ତୁ ଏଠି ଆମେ କାହାକୁ ଦୋଷୀ କରିବା ପାଇଁ ଚାହୁଁନା, କାରଣ ଦୋଷ କେବଳ ପରିସ୍ଥିତିର। ଆଉ ପରିସ୍ଥିତି ଭଲ ଆସିଛି ବୋଲି ଆଉ ସମସ୍ତ କଥା ବୁଝିପାରିଛନ୍ତି ବୋଲି ଆଜି ଦୁଇ ଜଣ ମନ, ଦୁଇ ମନ ଆଜି ଏକାଠି ହେଇପାରିଛି। ଭଲ ପାଇବା ବଡ଼ ନା ଜିଦ୍ ବଡ଼? ଆଜି କିନ୍ତୁ ଭଲ ପାଇବା ଜିତି ଯାଇଛି। ଦାସବାବୁ ସସ୍ମିତାଙ୍କୁ ମନ ଦେଇଥିଲେ, ସସ୍ମିତା ଦାସବାବୁଙ୍କୁ ମନ ଦେଇଥିଲେ, କିନ୍ତୁ ମନମାଳିନ୍ୟ ଘଟିଲା, ସମସ୍ୟା ଆସିଲା, ବିଭିନ୍ନ ପ୍ରକାର କଥା ଆସିଲା। କିନ୍ତୁ ବହୁତ ସୁନ୍ଦର କଥା, ଈଶ୍ୱରଙ୍କ ଅନୁଗ୍ରହରେ ଆଜି ଦୁଇ ମନ ମିଶିଛି। ଆଗାମୀ ଭବିଷ୍ୟତ ତାଙ୍କର ନିଶ୍ଚିତ ଭାବରେ ବହୁତ ଉଜ୍ଜଳ ହେବ, ଏକ ଆଦର୍ଶ ପରିବାର ହେବ। ତା ଛଡ଼ା ଏହି ମୁହୂର୍ତ୍ତରେ ମୁଁ ଦାସବାବୁଙ୍କ ମା ବାପାଙ୍କୁ ଅନୁରୋଧ କରିବି, ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେବି, କାହିଁକିନା ଆପଣ ନିଜ ପୁଅଙ୍କୁ ଏଠାକୁ ପଠାଇଲେ। ଆପଣଙ୍କ ଇଚ୍ଛା ଅଛି ବୋହୂ ଘରକୁ ଆସୁ। ଆଉ ଗୋଟେ କଥା, ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆପଣଙ୍କ ବିଶ୍ୱାସ ସତ ହଉ, ଗୋଟେ ନାତି କିମ୍ବା ନାତୁଣୀ ନିଶ୍ଚୟ ଆସିବେ। ଦୟାକରି ଉଚିତ ଡକ୍ଟରଙ୍କ ପାଖରେ ଦେଖାନ୍ତୁ, ଭଲରେ ଦୁଇ ଜଣଙ୍କର ପରୀକ୍ଷା ନିରୀକ୍ଷା ହଉ। ଆଉ ଯେହେତୁ ବିଜ୍ଞାନ ବହୁତ ଆଗକୁ ବଢ଼ିଛି, ଆମେ ଆଶା କରୁଛୁ ଆପଣଙ୍କର ଘରେ ଗୋଟେ କୁଆଁ କୁଆଁ ଶବ୍ଦ ନିଶ୍ଚୟ ଶୁଭିବ। ଏ ଖୁସିରେ ବର୍ତ୍ତମାନ ସମୟରେ ମୁଁ ଚାହିଁବି, ଆପଣ ମନ ମିଶିଛି, ସାବାସ। ଆପଣ ମନ ଦେବ କାହିଁକି ନା ଆପଣ ଏମିତି ହସନ୍ତି, ଏମିତି ଜୋରେ ହସନ୍ତି ନା ଏମିତି ସେମିତି ହସ? ଠିକ୍ ଅଛି, ସେ ହସ ହସ ମୁହଁରେ ଆପଣ ମିଠାଟା ଖୁଆନ୍ତୁ। ସବୁ କଥା ସେଇ କରିବି, ମିଠା ଆପଣ ଖୁଆନ୍ତୁ।
ଯୋ ଆଖିରେ ଲୁହ ଜଗାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ହଁ, ଆଉ ଗୋଟେ ବହୁତ ସୁନ୍ଦର କଥାଟା ଘଟିଛି ଏ ଭିତରେ। ୟା ଭିତରେ ସେ ସ୍ୱାବଲମ୍ବୀ ହେଇଯାଇଛନ୍ତି। ଏଇଟା ଗୋଟେ ମାନେ କହନ୍ତି ନା ବ୍ଲେସିଂ ଡିସଗାଇଜ୍। ୟା ଭିତରେ ସ୍ୱାବଲମ୍ବୀ ହେଇଛନ୍ତି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ତାଙ୍କ ଘରକୁ ନେଇକି ଯିବେ, ତାପରେ ଏଇ ଯେଉଁ କାମଟା ସେ କରୁଛନ୍ତି, ସେ କରିବେ କି କରିବେନି? ଏଇଟା ବହୁତ କରିବେ। ବାহ, ଗୋଟେ ତାଳି ହେଇଯାଉ। ବହୁତ ସୁନ୍ଦର କଥା। କାହିଁକି ନା ସେ ସ୍ୱାବଲମ୍ବୀ ହେଲେ, ତାଙ୍କ କାମରେ ମନ ଲାଗିଲା, ଆପଣଙ୍କୁ ରୋଜଗାର କଲେ, ଦୁଇ ଜଣଙ୍କ ରୋଜଗାର ଆଗାମୀ ଭବିଷ୍ୟତ ପାଇଁ ବହୁତ କାମରେ ଆସିବ।